ଜୟ ଜଗନ୍ନାଥ। ଶିକ୍ଷା ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆମେ ବୃକ୍ଷ ମାହାତ୍ମ୍ୟ କବିତାଟିକୁ ଆଲୋଚନା କରୁଥିଲେ। ଏହାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ଆମେ ଏଇ କବିତାରେ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଥିଲେ। ତେବେ ଆମେ ଏହି ପଦ ଯାଏଁ ଆଲୋଚନା କରିଥିଲେ। ଆମେ କ'ଣ ଦେଖିଥିଲେ ନା, ବୃକ୍ଷର ଛାଇ ତଳେ ଶ୍ରୀକୃଷ୍ଣ ଗୋପବାଳାମାନଙ୍କ ସହ ଗାଈ ଚରାଉଥିଲେ। ଏତିକି ଯାଏଁ ଆମେ ଆଲୋଚନା କରିଥିଲେ। ତେବେ ଆଜି ଆମେ ଏଇଠାରୁ ଆଲୋଚନା କରିବା। ତେବେ ଦେଖ ତାପର ପଦଟି, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ତ କ'ଣ କହୁଛନ୍ତି ନା, ଯେଉଁ ବୃକ୍ଷର ଛାଇ ତଳେ ବସିକି ଶ୍ରୀକୃଷ୍ଣ ଗାଈ ଚରାଉଥିଲେ ଗୋପବାଳମାନଙ୍କ ସହିତ, ଦାମୋଦର ବୃକ୍ଷକୁ ଚାହିଁ ଦାମୋଦର, ଦାମୋଦର ଆମେ ପଢ଼ିଥିଲେ, ଶ୍ରୀକୃଷ୍ଣଙ୍କୁ କୁହାଯାଏ ଦାମୋଦର। ଗୋପବାଳମାନଙ୍କ ଆଗରେ ବୃକ୍ଷକୁ ଚାହିଁକି କହୁଛନ୍ତି, ବୃକ୍ଷକୁ ଚାହିଁ ଦାମୋଦର କ'ଣ କହୁଛନ୍ତି ନା ଦେଖିବା। ବୋଲନ୍ତି ଗୋପଙ୍କ ଆଗର, ସେଇ ଯେଉଁ ଗୋପ ବାଳକମାନଙ୍କ ଆଗରେ ବୋଲନ୍ତି, କହୁଛନ୍ତି। କ'ଣ କହୁଛନ୍ତି ନା, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ସ୍ତୋକ କୃଷ୍ଣ, ସ୍ତୋକ କୃଷ୍ଣ, ସ୍ତୋକକୃଷ୍ଣ ମିତ ମୋର। ସ୍ତୋକକୃଷ୍ଣ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ମିତ୍ର ବା ସଖା। ସେ ଶ୍ରୀକୃଷ୍ଣଙ୍କ ଭଳି କପଟ ବେଶଭୂଷା ହୋଇଥାନ୍ତି। ସେ ଜଣେ ଶ୍ରୀକୃଷ୍ଣଙ୍କର ହେଉଛନ୍ତି ମିତ ବା ମିତ୍ର। ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ, ଏମାନେ ସମସ୍ତେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା ବା ସାଙ୍ଗ। ଏମାନଙ୍କ ସହ ଗାଈ ଚରାଇବାକୁ ଶ୍ରୀକୃଷ୍ଣ ଯାଇଛନ୍ତି। ଏମାନଙ୍କୁ କହୁଛନ୍ତି ଶ୍ରୀକୃଷ୍ଣ, ଦେଖ ଏ ବୃକ୍ଷଙ୍କର ମହତ୍ଵ, ଦେଖ ଏ ବୃକ୍ଷଙ୍କ ମହତ୍ଵ, ପରେ କରନ୍ତି ଉପକାର। ଏମାନଙ୍କୁ କ'ଣ କହୁଛନ୍ତି ଶ୍ରୀକୃଷ୍ଣ? ଏମାନେ ତାଙ୍କର ସଖା। କିଏ କିଏ ନା ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଏମାନଙ୍କୁ କହୁଛନ୍ତି, ଦେଖ ଏ ବୃକ୍ଷଙ୍କର ମହତ୍ଵ ଦେଖ। ବୁଝିହେଲା? ସେ ସଖାମାନଙ୍କୁ ତାଙ୍କର କ'ଣ କହୁଛନ୍ତି? ବୃକ୍ଷଙ୍କର ମହତ୍ଵ ଦେଖ ବୋଲି। ତାପରେ କହୁଛନ୍ତି ସେ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ସେ ପରେ ଅର୍ଥାତ୍ ପରେ କରନ୍ତି ଉପକାର, ପରର ବା ଅନ୍ୟ ଲୋକମାନଙ୍କର ଏମାନେ ଉପକାର କରନ୍ତି। କିଏ ନା ବୃକ୍ଷ। ବୃକ୍ଷ ହେଉଛି ପର ପ୍ରାଣୀମାନଙ୍କର ଉପକାର କରନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ଅର୍ଥାତ୍ ଭଲ ଲୋକ, ଭଲ ଲୋକମାନଙ୍କ, ସୁଜନ ପ୍ରାଣୀମାନଙ୍କ ବା ଭଲ ଲୋକମାନଙ୍କର ବ୍ୟବହାର ମାନେ ବ୍ୟବହାର। ଭଲ ଲୋକମାନେ ଯେପରି ବ୍ୟବହାର କରନ୍ତି, ସେହିପରି ଭାବେ ବୃକ୍ଷ ମଧ୍ୟ ଅନ୍ୟମାନଙ୍କର ଉପକାର କରିଥାଏ ବୋଲି ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କୁ ବୃକ୍ଷର ମହତ୍ଵ ବିଷୟରେ କହୁଛନ୍ତି। ସାଧୁ ବା ସୁଜନ ଲୋକମାନଙ୍କ ପ୍ରତି ଯେପରି, ସୁଜନ ଲୋକମାନେ ଅନ୍ୟ ଲୋକଙ୍କ ପ୍ରତି ଯେପରି ଆଚରଣ ଦେଖାଇ ତାଙ୍କର ହିତ କାମନା କରିଥାନ୍ତି, ବୃକ୍ଷ ମଧ୍ୟ ଠିକ୍ ସେହିପରି ପରର ଉପକାର କରିଥାଏ ବୋଲି ସେଠାରେ କହୁଛନ୍ତି। ତାପରେ ସେ କହୁଛନ୍ତି କ'ଣ ନା, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ତ ସେ କହୁଛନ୍ତି ଶୀତ, ବର୍ଷା, ଘର୍ମ ମାନେ ଝାଳ, ଏସବୁ ଦୁଃଖକୁ ସହି ବୃକ୍ଷମାନେ ଆମକୁ କ'ଣ ଦିଅନ୍ତି? ଦିଅନ୍ତି ଅର୍ଥାତ୍ ଦିଅନ୍ତି, କ'ଣ ଦିଅନ୍ତି ନା ସୁଖ ପ୍ରଦାନ କରିଥାନ୍ତି। ଅନେକ କଷ୍ଟ, ଶୀତର ପ୍ରକୋପ, ବର୍ଷାର ପ୍ରକୋପ, ଘର୍ମ, ଗ୍ରୀଷ୍ମ ସମୟରେ ଝାଳ, ଏଇସବୁ ଦୁଃଖ ସବୁ ନିଜେ ସହନ କରି ମଧ୍ୟ ବୃକ୍ଷମାନେ ଆମକୁ କେବଳ ସୁଖ ପ୍ରଦାନ କରିଥାନ୍ତି ବୋଲି ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି। ବୃକ୍ଷଟିଏ ଅନେକ ଦୁଃଖ ଯନ୍ତ୍ରଣା ସହି ପ୍ରତିବଦଳରେ ଆମକୁ ନିସ୍ୱାର୍ଥପର ଭାବରେ ଅବିରତ ଭାବରେ ସୁଖ ପ୍ରଦାନ କରୁଅଛି। ତାପରେ ଦେଖ, ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଧନ୍ୟ ଜୀବନ ଏହାଙ୍କର, ଏହି ବୃକ୍ଷମାନଙ୍କର ଜୀବନ ହେଉଛି ଧନ୍ୟ। ଏହାଙ୍କର ମାନେ ଏଠି ବୃକ୍ଷମାନଙ୍କୁ କୁହାଯାଇଛି, ବୃକ୍ଷମାନଙ୍କର ଜୀବନକୁ ଧନ୍ୟ ବୋଲି କୁହାଯାଇଛି। କାହିଁକି ନା ଏମାନେ ହୁଅନ୍ତି ଅର୍ଥାତ୍ ହୁଅନ୍ତି, ଏମାନେ ହୁଅନ୍ତି କ'ଣ ନା ପ୍ରାଣୀମାନଙ୍କର ଜୀବିକା ସାଜିଛନ୍ତି। ଯେଉଁ ଏଇ ଜଗତରେ ପ୍ରାଣୀମାନେ, ଲୋକମାନେ ବସବାସ କରୁଛନ୍ତି, କିଛି ଲୋକମାନଙ୍କର ଏମାନେ ଜୀବିକା ମଧ୍ୟ ସାଜିଛନ୍ତି। ଏଇ ବୃକ୍ଷକୁ ଆଧାର କରି ଅନେକ ଲୋକ ଜୀବିକା ମଧ୍ୟ ନିର୍ବାହ କରୁଛନ୍ତି। ଜୀବିକା ମାନେ ଯାହାକୁ ଅବଲମ୍ବନ କରି, ଯେଉଁ କାର୍ଯ୍ୟ କିଛିକୁ ଅବଲମ୍ବନ କରି ଆମେ ଜୀବନ ବଞ୍ଚୁଛେ। ଏଠାରେ ବୃକ୍ଷଟିଏ ଅନେକ ଲୋକଙ୍କୁ ଜୀବିକା ମଧ୍ୟ ପ୍ରଦାନ କରାହେଇଛି। ତେଣୁ ତା ଜୀବନକୁ ଧନ୍ୟ ବୋଲି ଶ୍ରୀକୃଷ୍ଣ ତାଙ୍କ ସଖାମାନଙ୍କୁ କହିଛନ୍ତି। ତାପରେ ଦେଖ, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। କ'ଣ କହୁଛନ୍ତି କବି ନା ସୁଜନ ବା ସାଧୁଜନ ଘରକୁ ଯେପରି ଜଣେ ବ୍ୟକ୍ତି କିମ୍ବା ଯେକୌଣସି ଅଚିହ୍ନା ବ୍ୟକ୍ତିଟିଏ ଅତିଥି ରୂପେ ଗଲେ ସେ କେବେ ନିରାଶ ହୋଇ ଫେରେ ନାହିଁ, ତାକୁ ଯଥାତୀତ ସମ୍ମାନ ମିଳିଥାଏ ସେ ବ୍ୟକ୍ତିଟିକୁ ସାଧୁଜନଙ୍କ ଘରୁ। ଠିକ୍ ସେହିପରି ବୃକ୍ଷ ମଧ୍ୟ ଆମକୁ ନିରାଶ କରିନଥାଏ। ଏଠାରେ ବୃକ୍ଷକୁ ସୁଜନ ବା ସାଧୁ ବ୍ୟକ୍ତି ସହ ତୁଳନା କରି ଶ୍ରୀକୃଷ୍ଣ ଗୋପବାଳାମାନଙ୍କୁ ବୃକ୍ଷର ମହତ୍ତ୍ୱ ବୁଝାଇଛନ୍ତି। ବୃକ୍ଷ ଆମକୁ ସୁଜନ ଲୋକଙ୍କ ପରି କେବେ ନିରାଶ କରାଇନଥାଏ, ସେ ସଦାସର୍ବଦା ପରର ଉପକାର ସାଧନ କରିଥାଏ। ତାପରେ ଦେଖ, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ବୃକ୍ଷ ଆମକୁ କ'ଣ କ'ଣ ଦିଏ କହିଲେ ଏହିସବୁ ତମେ ଲେଖିବ। କ'ଣ ଲେଖିବ ନା ପତ୍ର, କୁସୁମ ମାନେ ଫୁଲ, ଫଳ, ଛାଇ, ମୂଳ, ଗଛର ମୂଳକୁ ବି ଆମେ ବ୍ୟବହାର କରିଥାଉ, ବକଳ ମାନେ ଗଛର ଯେଉଁ ଛାଲି, ଦାରୁ, ଦାରୁ ମାନେ କାଠ, କ୍ଷାର ମାନେ ପାଉଁଶ, ଅଙ୍ଗାର, ଭସ୍ମ, ଅଠା, ଏସବୁ ବୃକ୍ଷ ଆମକୁ ଦେଇଥାଏ। ଆହୁରି ମଧ୍ୟ କ'ଣ ଦେଇଥାଏ? ଗୃହକୁ ସାଜି ବାଡ଼ କଣ୍ଟା। ଯେଉଁ ଘରର ଚାରିପଟେ ଆମେ ବାଡ଼ ଦେଇଥାଉ, ବାଡ଼ ଦେବା ପାଇଁ ଆମେ କ'ଣ ଗଛ କଣ୍ଟା ବାଡ଼ ଦେଇଥାଉ, ସେଟା ବି ଗୋଟେ ପ୍ରକାରର ଗଛ। ତ ବୃକ୍ଷ ଆମକୁ ଏଇସବୁ ଜିନିଷ ପ୍ରଦାନ କରିଥାଏ। ବୁଝିପାରିଲ? ତାପରେ ଦେଖ, ଏତେ ପ୍ରକାରେ ସେବା କରି ନିତ୍ୟ ଇଏ ପର ଉପକାରୀ। ଏତେ ପ୍ରକାର ସେବା କରୁଛି କିଏ ନା ବୃକ୍ଷ। ନିତ୍ୟ ମାନେ ହେଉଛି ସବୁଦିନ। ସବୁଦିନ ଏହି ବୃକ୍ଷ ପରର ଉପକାର କାର୍ଯ୍ୟ କରୁଅଛି। ସମସ୍ତଙ୍କ ଉପକାର ପାଇଁ ସିଏ ସର୍ବଦା ସମସ୍ତଙ୍କର ସେବା କରିଆସୁଛି। କିଏ ନା ବୃକ୍ଷ। ତାପରେ ଦେଖ, ଏହାଙ୍କ ପ୍ରାୟେ ଯେବେ ହୋଇ ସଂସାର ମଧ୍ୟେ ଦେହେ ହୋଇ। ଶ୍ରୀକୃଷ୍ଣ କହୁଛନ୍ତି ଏହାଙ୍କ ପରି ଯେବେ ହୋଇ, ମାନେ ଏମାନଙ୍କ ପରି ଯେବେ ହେବ, ବୃକ୍ଷମାନଙ୍କ ପରି ଯେବେ ହେବ, ସଂସାର ମଧ୍ୟେ ଦେହେ ବହି, ମାନେ ସଂସାର ମଧ୍ୟରେ ଯେଉଁମାନେ ଦେହ ବହନ କରିଛନ୍ତି ବା ସଂସାର ମଧ୍ୟରେ ଯେଉଁମାନେ ସଂସାର ବା ପୃଥିବୀରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଏଇ ବୃକ୍ଷମାନଙ୍କ ପରି ହେବା ପାଇଁ ପଡ଼ିବ। ଏହାଙ୍କ ପ୍ରାୟ ଯେବେ ହୋଇ। ତାପରେ ମନ ବଚନ ଧନେ କରି ଯେହ ଏ ପର ଉପକାରୀ। ମନ ବଚନ ଏସବୁକୁ ଏକ କରି, ମାନେ ମନରେ ଗୋଟିଏ କଥା ଏବଂ ବାହାରେ ଗୋଟିଏ କଥା ସେମିତି ନଥିବ। ମନରେ ଯାହା ଥିବ ବାହାରେ ମଧ୍ୟ ଏକା ପ୍ରକାରର କଥା ଥିବ। ମନର ଦୃଢ଼ ବଚନକୁ ଏକ କରି ଯେ ପରର ଉପକାର କରେ, ସିଏ ହେଉଛନ୍ତି ପ୍ରକୃତ ଉପକାରୀ। ଦୀନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ସେମାନେ ହିଁ ଯିଏ ଆମର ମନ ବଚନକୁ ଏକ କରି ପରର ଉପକାର କରିଥାନ୍ତି, ସେମାନେ ହିଁ ଇହଲୋକ ମାନେ ଏଇ ମର୍ତ୍ତ୍ୟଲୋକ ଏବଂ ପରଲୋକ ଏବଂ ସ୍ୱର୍ଗଲୋକ ଦୁଇ ଲୋକରେ ସେମାନେ ଧନ୍ୟ ଧନ୍ୟ ବୋଲି ବୋଲାଇଥାନ୍ତି ବୋଲି ଏଠାରେ କୁହାଯାଇଛି।
ଦୁଃଖ ସୁଖରେ ଦିନ ହରନ୍ତି, ଦିନ ହରନ୍ତି ଦୁଃଖ ସୁଖେ। ଦୁଃଖ ସୁଖରେ ସେମାନେ ଜୀବନଯାପନ କରନ୍ତି, ପରର ଉପକାର କରନ୍ତି। ସେମାନେ ହିଁ ସର୍ବତ୍ର ଧନ୍ୟ ଧନ୍ୟ ବୋଲି ଇହଲୋକ ଏବଂ ପରଲୋକରେ ମଧ୍ୟ ସେମାନେ ଧନ୍ୟ ବୋଲାଇଥାନ୍ତି। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ପୁଷ୍ପ ମାନେ ଫୁଲ, ପଲ୍ଲବ ମାନେ ପତ୍ର, ଫଳ ଦଳେ, ତରୁ ମାନେ ହେଉଛି ବୃକ୍ଷ ବା ଗଛ, ଲମ୍ବ ଡାଳ ତଳେ। କ'ଣ କହିଛନ୍ତି ଏଠି ନା ଗୋରୁ ଏବଂ ଗୋପବାଳମାନଙ୍କ ସହିତ ସିଏ ଶ୍ରୀକୃଷ୍ଣ ଲମ୍ବା ଲମ୍ବା ଡାଳ ଥିବା ପତ୍ର, ପୁଷ୍ପ, ଫଳ ଥିବା ଗଛ ତଳେ ଗାଈ ଚରାଉଥିଲେ। ଏବେ କ'ଣ ହେଇଛି ନା ଦେଖ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଏବେ ସେ ଗୋରୁ ଏବଂ ଗୋପବାଳାମାନଙ୍କ ସହିତ ଯମୁନା ନିକଟକୁ ଗଲେ। ଲାଗେ ମାନେ ହେଉଛି ନିକଟକୁ। ସେ ଯେଉଁ ଗାଈ ଚରାଉଥିଲେ ଗଛ ତଳେ, ସେ ବୃକ୍ଷର ମାହାତ୍ମ୍ୟ କହିସାରିଛନ୍ତି। ଏବେ ସେ ଗୋରୁ ଏବଂ ଗୋପାଳମାନଙ୍କୁ ସାଙ୍ଗରେ ନେଇ, ବହୁତ ଖରା ହେଉଥିଲା, ସେଥିପାଇଁ ସିଏ ଯମୁନା ନିକଟକୁ ଗଲେ। ତାପରେ କ'ଣ କଲେ ନା ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଶୀତଳ ଜଳ ପାନ କରିକି ସେ ଯେଉଁ ଯମୁନା କୂଳରେ ଥିବା ବୃକ୍ଷର ତଳେ ସେ ଆଶ୍ରୟ ନେଇଛନ୍ତି। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତ ଏଠାରେ କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କ ସହିତ ଗୋପବାଳାମାନେ ମଧ୍ୟ ଯମୁନାର କ୍ଷୁଧାରେ ଯେଉଁ ଶୋଷରେ ଆତୁର ଥିଲେ, ସେମାନେ ମଧ୍ୟ ଶୀତଳ ଜଳ ପାନ କରି ପରିତୃପ୍ତ ହୋଇଛନ୍ତି। ଏବଂ ଏଠି କବିତା ଶେଷରେ ଏଇ ଯେଉଁ କବିତାର କବି ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ପାଦରେ ଭକ୍ତିପୂତ ନମସ୍କାର ଜଣାଇଛନ୍ତି। ନମଇ ଦାସ ଜଗନ୍ନାଥ, ସେ ରାମକୃଷ୍ଣ ଅଗ୍ରତ ନମଇ ଦାସ ଜଗନ୍ନାଥ। ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ନିକଟରେ ଶତ ନମନ କରି କବିତାଟିକୁ ଶେଷ କରିଛନ୍ତି। ତ ଏଠି ବୁଝିପାରୁଥିବ ସମସ୍ତେ କବିତାଟି। ଏଠାରେ କବି ବୃକ୍ଷ ଯେପରି ନିସ୍ୱାର୍ଥପର ଭାବେ ଆମର ପରର ଉପକାର କରି ଆସୁଛି, ତାର ପତ୍ର, ଫୁଲ, ମୂଳ, ବକଳ ସବୁ ପ୍ରକାର ଜିନିଷ ଆମକୁ ଦେଉଛି, ପରର ନିସ୍ୱାର୍ଥପର ଭାବରେ ସେବା କରୁଛି, ଉପକାର କରୁଛି, ଆମେ ମଧ୍ୟ ବୃକ୍ଷ ପରି ଅନ୍ୟର ହିତ କାର୍ଯ୍ୟରେ ସର୍ବଦା ଉପଯୋଗୀ ହେବା ଆବଶ୍ୟକ। ତେବେ ଆମକୁ ସ୍ୱର୍ଗ ସୁଖ ଲାଭ ହେବ ବୋଲି କବି ଏଠାରେ ବୃକ୍ଷର ମହତ୍ତ୍ୱକୁ ଶ୍ରୀକୃଷ୍ଣଙ୍କ ମୁଖରେ ବର୍ଣ୍ଣନା କରିଅଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମାଧ୍ୟମରେ କିଛି ଡାଉଟ୍ ଥିଲେ ପଚାରିବ ଏବଂ ନିଜର ମତାମତ ଜଣାଇବ।
ଧନ୍ୟବାଦ।